ଆଜିର ଦିବ୍ୟ ଚିନ୍ତନରେ ଗୋଟେ ଛୋଟ ଛୁଆର କାହାଣୀ। ଗୋଟେ ଛୁଆଟିଏ ସ୍କୁଲରୁ ଗୋଟେ ପେନସିଲ୍ ଚୋରେଇକିରି ଘରକୁ ଆଣିଲା, ମାଆଙ୍କୁ ଦେଖେଇଲା, ବାବାଙ୍କୁ ଦେଖେଇଲା, ସମସ୍ତେ ହସିଦେଲେ। ପିଲାଟି ଭାବିଲା ଯେ ମୋ ଚୋରି କରିବାକୁ ନେଇକରି ଅନ୍ୟମାନେ ଖୁସି ଅଛନ୍ତି। ତା ପରଦିନ ସେ ପେନ୍ ଚୋରି କଲା, ତା ପରଦିନ ସେ ବହି ଚୋରି କଲା, ତା ପରଦିନ ସେ ପଇସା ଚୋରି କଲା, ଧରା ପଡ଼ିଲାନି। ଏମିତି ବଡ଼ ହେଲା। ବଡ଼ ହେଲା ପରେ ସେ ବଡ଼ ଚୋର ହେଇଗଲା। ବଡ଼ ଚୋର ହେଲା ପରେ ପୋଲିସ ତାକୁ ପିଟିଲା। ତୋତେ କିଏ ଶିକ୍ଷା ଦେଲା? ତୋର ଅମୁକ ଦିନ କନଭିକ୍ସନ୍ ହେବ, ଅମୁକ ଦିନ ତୋର ଦଣ୍ଡାଦେଶ ଜାରି ହେବ, ତୋର ଶେଷ ଇଚ୍ଛା କ'ଣ? ଚୋରଟି କହିଲା, ମୋତେ ମୋ ମାଆଙ୍କୁ ଦେଖା କରିବାର ଅଛି। ମା ଯେମିତି ଆସିଲେ, ମାଆଙ୍କ ପାଖକୁ ଡାକିଲା। ପୋଲିସ ଭାବିଲା ଯେ ମାଆକୁ ବୋଧେ ଆଲିଙ୍ଗନ କରିବ, କିନ୍ତୁ ମାଆଙ୍କ କାନକୁ ସେ ଜୋରରେ କାମୁଡ଼ି ଦେଲା। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ପିଲାଟି କହିଲା, ଯେଉଁଦିନ ମୁଁ ପେନସିଲ୍ ଚୋରି କଲି, ଯଦି ସେଇଦିନ ମା ମୋତେ ବାରଣ କରିଥାନ୍ତେ, ତେବେ ଆଜି କ'ଣ ମୁଁ ବଡ଼ ଚୋର ହେଇଥାନ୍ତି? ଛୋଟ ଛୋଟ ଭୁଲ ବେଳେବେଳେ ଆକାଶ ଭଳି ପାଲଟେ। ଛୋଟିଆ ଭୁଲଟିକୁ ଯଦି ଆମେ ଲୁଚେଇ ନେବା, ସେ ଭୁଲ ଦିନେ ବ୍ୟାପକ ହୁଏ। ତେଣୁକରି ଆମ ଛୁଆମାନଙ୍କ ଭିତରେ ଦେଖୁଥିବା ଏତେ ଟିକେ ଅସଦ୍ ଗୁଣକୁ ଯଦି ଆମେ ବରଦାସ୍ତ କରେ, ଆମେ ଖୁସି ଭାବିକି ତାକୁ ଉଡ଼େଇ ଦେବା, ପିଲାଳିଆମି ଭାବି ତାକୁ ଲୁଚେଇ ଦେବା, ତେବେ ତାହା ଦିନେ ତାକୁ ଅମଣିଷ କରିବାକୁ ବାଧ୍ୟ ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମାଘ ମାସ ଶୁକ୍ଳପକ୍ଷ 28/1/2020 ମଙ୍ଗଳବାର। ଚନ୍ଦ୍ରମା କୁମ୍ଭ ରାଶିରେ ନିଶାନ୍ତ 5ଟା 29 ପର୍ଯ୍ୟନ୍ତ, ତାପରେ ମୀନ ରାଶିକୁ ଯିବେ। ତିଥି ତୃତୀୟା ଦିବା 8ଟା 22 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଶତଭିଷା ଦିବା 9ଟା 22 ପରେ ପୂର୍ବ ଭାଦ୍ରପଦ ହେବେ। ରାହୁକାଳ ଦିବା 2ଟା 45ରୁ 4ଟା 8। ଅମୃତବେଳା 8ଟା 40ରୁ 10ଟା 53। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ଦିବା 9ଟା 13ରୁ 10ଟା 53। ଆଜି ମକର ରାଶିର ଘାତବାର, ମିଥୁନ ମୀନ ରାଶିର ଘାତ ଚନ୍ଦ୍ର ନିଶାନ୍ତ 5ଟା 29 ପରେ ଧନୁ ରାଶିର ହେବ। ରିକ୍ତ ତିଥି, ବୃଷ୍ଟିକରଣ, ବାର ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଗ୍ରହମାନଙ୍କର ସ୍ଥିତି ପୂର୍ବରୁ ରାଶିମାନଙ୍କର କଥା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। କିନ୍ତୁ ସକାଳ 4ଟା 5ଟା 29 ପରେ ମୀନ ରାଶି ରହିବ, ନକ୍ଷତ୍ର ଶତଭିଷା ରହିବ। 9ଟା 22 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଭୋଗ ହେବେ। ଗ୍ରହମାନଙ୍କର ଅବସ୍ଥିତି: କୁମ୍ଭ ରାଶିରେ ଚନ୍ଦ୍ରମା ଶୁକ୍ର, ମିଥୁନ ରାଶିରେ ରାହୁ, ଶନି ରବି ବୁଧ ମକର ରାଶିରେ, କେତୁ ବୃହସ୍ପତି ଧନୁ ରାଶିରେ, ବିଛା ରାଶିରେ ମଙ୍ଗଳ। କିନ୍ତୁ 5ଟା 29 ପରେ ମୀନ ରାଶିକୁ ଚନ୍ଦ୍ରମା ପଳାଉଛନ୍ତି। ଲଗ୍ନସ୍ଥ ଚନ୍ଦ୍ର ରହିବେ। ମୀନ ପାଇଁ ଲଗ୍ନସ୍ଥ ଚନ୍ଦ୍ର, ତ ଚନ୍ଦ୍ରମାଙ୍କର ସ୍ଥାନରେ ପରିବର୍ତ୍ତନର ଆଭାସ ପ୍ରତିରୂପ ଆମେ ଦେଖିବା। ଏବେ ରାଶିମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବା, କେଉଁ ରାଶି ପାଇଁ କେମିତି କଟିବ। ମେଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ଷ୍ଟାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଲକ୍ଷ୍ୟ ପଥରେ ଏତେ ଆପଣ ସିରିୟସ୍ ହେଇଯିବେ ଯେ ଆପଣ ଖାଇବା, ପିଇବା, ଶୋଇବା ସବୁ ଭୁଲିଯିବେ। କର୍ମ ତତ୍ପର ରହିବେ, କର୍ମମୟ ରହିବ ଆପଣଙ୍କ ପାଇଁ। ନୂତନ କର୍ମ ପ୍ରାପ୍ତିର ଆଭାସ ଆମେ ଜାଣିପାରେ। କେବଳ କର୍ମ ନୁହେଁ, ସମ୍ପର୍କମାନଙ୍କୁ ବାନ୍ଧିବାର ପ୍ରୟାସ ଆପଣଙ୍କ ଭିତରେ ରହିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଅର୍ଥପ୍ରାପ୍ତିର ସମ୍ଭାବନାକୁ ମଧ୍ୟ ଆମେ ଦେଖିପାରିବା। ମେଷରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କୁ ମିତ୍ର କରିବାର ଏକ ସୁନ୍ଦର ଅବସର ମଧ୍ୟ ଆପଣ ପାଇବେ। କିଛି ସମ୍ପର୍କକୁ ମଜବୁତ କରିବେ, କାରଣ ଦ ଷ୍ଟାର କାର୍ଡ଼ ସମ୍ପର୍କମାନଙ୍କୁ ଏକତ୍ରିତ କରନ୍ତି, ଏକୀଭୂତ କରନ୍ତି। ମେଷରାଶି ପାଇଁ ଦିନଟି ସୁଖ, ସମୃଦ୍ଧି, ସୌଭାଗ୍ୟ ନିଶ୍ଚିତ ଭାବରେ ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, ଜଷ୍ଟିସ୍ କାର୍ଡ଼, ଦ ଏମ୍ପରର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। କାହାକୁ ନ୍ୟାୟ ଦେବାକୁ ଯାଇ ଆପଣ ନିଜକୁ କାଠଗଡ଼ାରେ ପକାଇ ଦେଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ଜଗି ରଖି ହିଁ କାଟନ୍ତୁ, କାରଣ କର୍ମକ୍ଷେତ୍ରରେ ବ୍ୟାପକତା ଆସିଲେ ମଧ୍ୟ କୌଣସି ଆର୍ଥିକ ନିଷ୍ପତ୍ତି ପାଇଁ ଆପଣ ଅଡ଼ୁଆ ପରିସ୍ଥିତିରେ ପଡ଼ିପାରନ୍ତି। କିନ୍ତୁ ପ୍ରତିଟି ପରେ ଆପଣ କିଛି କଥା ପାଇଁ ଲାଭଜନକ କାର୍ଯ୍ୟରେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ, କିନ୍ତୁ ଯେହେତୁ ଦିନର ଅଧିକାଂଶ ସମୟ ଏକାଦଶ ଚନ୍ଦ୍ରଙ୍କର ପ୍ରଭାବ ରହୁଛନ୍ତି, ତେଣୁକରି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଶୁକ୍ରଚନ୍ଦ୍ର ଏକ ଅଲଗା ହେଉଛନ୍ତି, ତ ଟିକେ ଅର୍ଥ ପ୍ରତି ଟିକେ ସଚେତନ ହେବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି କର୍ମ ଜୀବନ ଉପରେ ଆପଣଙ୍କର ବେଶୀ ଫୋକସ୍ ରହିବ। ନାଇଟ୍ ଅଫ୍ କପ୍ସ, ଭ୍ରମଣ ସୁଖ ରହିଛନ୍ତି, ଭ୍ରମଣ ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯିବା ସମ୍ଭବ କଥା ଦେଖାଯାଉଛନ୍ତି। ଟୁ ଅଫ୍ କପ୍ସ, ଆଜି କୌଣସି କଥା ପାଇଁ ନିଜେ ମୌନ ରହିବେ, କୌଣସି କଥା ପାଇଁ ନିଜେ ଏକାନ୍ତ ସ୍ଥାନରେ ବିତେଇବାକୁ ଚେଷ୍ଟା କରିବେ। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ଯାତ୍ରା ସୁଖ, ଭ୍ରମଣ ସୁଖ, ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର, ଏସବୁ କଥା ଦେଖାଯାଉଛନ୍ତି ଆଜିର ଦିନରେ। କିନ୍ତୁ ଏକ ଅଜଣା ଭୟ, ଏକ ଅଜଣା ଡର ଭିତରେ ଆପଣଙ୍କର ଆଜିର ଦିନଚର୍ଯ୍ୟା ଅତିବାହିତ ହୋଇପାରେ, କାରଣ ଅଷ୍ଟମ ଭାବରେ ଏବଂ ନବମ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କ ଉପରେ ଖରାପ ଦୃଷ୍ଟି ଯୋଗ ହିଁ ରଖୁଛନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ। ଚଢ଼େଇମାନଙ୍କୁ ସାମାନ୍ୟ ଖାଇବା ଦେବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନବମ ଭାବକୁ ଚନ୍ଦ୍ର ଶୁକ୍ରଙ୍କର ଗମନ ଘଟୁଛନ୍ତି। ଶୁଭଙ୍କ ଆଜି ଆପଣଙ୍କର ଶୁଭଦାୟକ କାର୍ଯ୍ୟ ବହୁତ କିଛି ଘଟିପାରେ। ଅନେକ ଦିନର ଭେଟ ହୋଇନଥିବା ସମ୍ପର୍କ ସହିତ ଏକୀଭୂତ ହେବେ। ନିଜ ପରିବାର ଲୋକଙ୍କ ସହିତ ଆଜି ବହୁତ ବେଶୀ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ମଙ୍ଗଳଦାୟକ ରହିବ। କିନ୍ତୁ ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ରମା ଶୁକ୍ର ଅବସ୍ଥାନ କରୁଥିଲେ, ତା ସହିତ ଦିନଚର୍ଯ୍ୟା ଆରମ୍ଭ ହେଉଛି, ତ ସାମୟିକ ଭାବରେ ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛନ୍ତି। ବାକ୍ ସଂଯମ ଆଚରଣ କରିବା ଦରକାର। ଆଜିର ଦିନରେ କିଛି ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ, ବଶୀଭୂତ କରିବେ ଏବଂ ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ଲାଭ ଆପଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି, ଫୋର୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଟେନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ହେଉଛନ୍ତି ସପ୍ତମ ଚନ୍ଦ୍ରରୁ ଦିନଚର୍ଯ୍ୟାରେ ଆରମ୍ଭ ହେଉଛନ୍ତି, ତାପରେ ଅଷ୍ଟମ ଚନ୍ଦ୍ର ହେଇଯିବେ। କିନ୍ତୁ କଥା ହେଲା, ଆଜି ଆପଣ ନିଜ କାମରେ ଆଜି ବହୁତ ବେଶୀ ମସଗୁଲ ରହିବେ। ଅଜଣା ଆତଙ୍କ ଦୂରେଇ ଯିବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଯାହା ଉପରେ ଆଶା ଭରସା ଛାଡ଼ି ଦେଇଥିଲେ, ସେମିତି କିଛି ଆଶା ଭରସା ଆଜି ଆପଣଙ୍କ ପାଖରେ ଆସି ଛିଡ଼ା ହେବ। ସିଂହ ରାଶି ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ହୋଇପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କୌଣସି କଥା ପାଇଁ ଆପଣ ଆଜି ଖୁସି ରହିବେ, ଆନନ୍ଦିତ ରହିବେ ଏବଂ ନିଜେ ନିଜକୁ ଗୌରବାନ୍ୱିତ ମନେ କରିବେ। ନିଜ ପ୍ରତିପତ୍ତିର ବୃଦ୍ଧିର କଥା କୁହାଯାଇପାରେ। ଲାଲ ରଙ୍ଗର ପୁଷ୍ପ ଗଙ୍ଗା ଜଳରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି। କନ୍ୟା ରାଶି ପାଇଁ ଆଜି ସପ୍ତମ ଚନ୍ଦ୍ରଙ୍କର ବିଶେଷ ପ୍ରଭାବ ରହିବ। ଶୁଭଙ୍କ 4, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଖୁସି ରହିବେ କିଛି ଅର୍ଥପ୍ରାପ୍ତି ପାଇଁ, ଆନନ୍ଦିତ ରହିବେ କିଛି ଜୀବନଚର୍ଯ୍ୟା ପାଇଁ, ଆନନ୍ଦିତ ରହିବେ କିଛି କଥା, କିଛି ସ୍ୱପ୍ନ ସାକାର ହେଉଛି ବୋଲି ଦେଖି। ଆଜି କିଛି ସ୍ୱପ୍ନ ସାକାର ହେବ, କିଛି ସ୍ୱପ୍ନ ସଫଳ ହେବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପଞ୍ଚମ ଭାବରେ ଶନିଙ୍କର ଅବସ୍ଥାନ, ସନ୍ତାନ ସନ୍ତତିକୁ ନେଇକରି କିଛି କଥା, କିଛି ଦୁଃଖ ଆପଣଙ୍କ ଭିତରେ ଆଣିପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ ରହିବ। ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର କର୍ମ ଜୀବନରେ ଅଭିବୃଦ୍ଧି କରାଇବ, ଆଶା ସ୍ୱପ୍ନକୁ ସାକାର କରିବ, ଚରିତାର୍ଥ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ପ୍ରତିରୂପ ପାଲଟିବ। କିଛି ଇଚ୍ଛା ଆପଣ ଚରିତାର୍ଥ କରିବେ, ଜୀବନରେ କିଛି ଆନନ୍ଦ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି, ପେଜ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଷଷ୍ଠ ଭାବରେ ଚନ୍ଦ୍ରମା ଶୁକ୍ର ଅବସ୍ଥାନ କରିବେ, ଏବେ ପଞ୍ଚମ ଭାବରେ ଅଛନ୍ତି। ନୈରାଶ୍ୟର ବାଦଲ ଭିତରେ ଆପଣଙ୍କର କିଛି ଇଚ୍ଛା ମରିଯାଇପାରେ। କାହା ଉପରେ ଭରସା କରି ଆପଣଙ୍କର ଆଶା ବୁଡ଼ି ଯାଇପାରେ। ପେଜ୍ ଅଫ୍ କପ୍ସ ଆସୁଛନ୍ତି। ସାମୟିକ ସମୟ ପାଇଁ ଆମର ଆନନ୍ଦିତ ହେଲେ ମଧ୍ୟ ତାହା ସାମୟିକ ସମୟ ପାଇଁ ହିଁ ରହିବ। କେହି ଆପଣଙ୍କ ଜୀବନ ପରିଧିରୁ ଦୂରେଇ ଯିବାକୁ ଚେଷ୍ଟା କରିପାରେ। କାହାର କଥା ଆପଣଙ୍କୁ ବେଶ କିଛି ମାନସିକ ଆଘାତ ଦେଇପାରେ। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଲାଜୁଲା ପ୍ରଭାବ ରହିପାରେ। ତ ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ସ୍ୱପ୍ନ କିଛି ଅଧୁରା ରହିପାରେ। କିଛି ସ୍ୱପ୍ନକୁ ନେଇ ଆପଣ ବ୍ୟତିବ୍ୟସ୍ତ ବି ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କ ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ଦୀପ ଦାନ କରିବାର ଅଛି, ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି।
ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। ଚତୁର୍ଥ ଭାବରୁ ଚନ୍ଦ୍ରମା ପଞ୍ଚମ ଭାବକୁ ଯିବେ। ଆଜି କିଛି ସ୍ୱପ୍ନକୁ ଆକାଶ ଛୁଆଁ କରିବାର ଅଭିବୃଦ୍ଧି ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିଥିଲା, ତାହା ଆଜି ଉନ୍ମୋଚନ ହେବ। କିଛି ଇଚ୍ଛା ପୂରଣ ହେବ, କିଛି ସ୍ୱପ୍ନ ସତ ହେଲା ଭଳି ଲାଗିବ। ଯାନବାହନ ସୁଖର କଥା କୁହାଯାଇପାରେ। ଶତ୍ରୁମାନଙ୍କୁ ମିତ୍ରତା ଆଚରଣ କରାଇବେ, ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଇବେ। କାହା ପ୍ରତି ହୃଦୟରେ ଜାଗା ତିଆରି ହେବ। ମୁହଁରେ ରୁକ୍ଷତା କିନ୍ତୁ ହୃଦୟରେ ଭଲ ପାଇବା, ତାହା ଜଣାପଡ଼ିଯିବ ଆପଣା ଛାଏ। କିଛି ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବେ। କର୍ମ ଜୀବନରେ ମସଗୁଲ ରହିବେ। ଯେଉଁମାନେ ଲୁହା ଲକଡ଼ି, ସିମେଣ୍ଟ ଆଦିକୁ ନେଇକି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଦିନଟି ବହୁତ ବଢ଼ିଆ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଧନୁରାଶି, ଟୁ ପେଣ୍ଟାକ୍ଲସ୍, ଦ ମୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୁଁ କହିସାରିଛି ଯେ ଶନିଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି। ଆଜି ଗୋଟିଏ ଖୁସିର ଦିନ, ଖୁସିର ମାହୋଲ, ସେଇଟା କର୍ମ ଜୀବନକୁ ନେଇକରି। କର୍ମ ଜୀବନରେ କରିଥିବା ଅପେକ୍ଷାର ଅନ୍ତ ଘଟିବ। ଅପେକ୍ଷାର ଅନ୍ତ ଶେଷରେ ଆପଣଙ୍କର ଜୀବନଚର୍ଯ୍ୟାରେ ଆଜି ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଆଜି କିଛି ସେଭିଙ୍ଗସ୍ କରିବେ, କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବେ, କିନ୍ତୁ କିଛି ସମ୍ପର୍କ ଆପଣଙ୍କୁ ଧୋକା ଦେଇପାରନ୍ତି। କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିପାରନ୍ତି। କାହା ଉପରେ ବିଶ୍ୱାସ କରି ଆପଣ ହୁଏତ ଠକି ଯାଇପାରନ୍ତି। ତ ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜିର ଦିନର ଉପଯୋଗ ଆପଣ ମୋଟେ ବି କରିବେନି। ଆପଣାର ଲୋକ ଠକିଲା ଭଳି, ଆପଣଙ୍କ ପାଖରୁ ଦୂରେଇ ଗଲା ଭଳି ଆପଣଙ୍କୁ ଅନୁଭବ ହୋଇପାରେ। ଦୂର ସ୍ଥାନକୁ ଯାତ୍ରା ସମ୍ଭବ ଅଛି। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ବରେଣ୍ୟ ବ୍ୟକ୍ତିଙ୍କ, ବରିଷ୍ଠ ବ୍ୟକ୍ତିଙ୍କ ଗହଣରେ ଆଜି ସମୟ ଅତିବାହିତ ହୋଇପାରେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି, ଲଗ୍ନସ୍ଥ ଶନି। ପ୍ରତି କାର୍ଯ୍ୟକୁ ଧୀମା କରିଦେବେ। ଯେତିକି କାମ ଆପଣ କରିବା କଥା, ସେତିକି ଜୋଶ, ସେତିକି କଥା ଆପଣଙ୍କ ଭିତରେ ନ ଆସିପାରେ। ନାଇନ୍ ଅଫ୍ କପ୍ସ ଆସୁଛନ୍ତି, କିନ୍ତୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କ ଜୀବନସାଥୀ ଆପଣଙ୍କର ହିଁ ଛିଡ଼ା ହେବେ। କିଛି ଲୋକଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କ ପାଇଁ ଆନନ୍ଦ ଏବଂ ସୁଖର ଖୋରାକ ଯୋଗାଇବ। ରହିଥିବା, ଅଟକିଥିବା, ହେଇପାରୁନଥିବା କିଛି କାର୍ଯ୍ୟକୁ ଆଜି ଆପଣ ସମାପନ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ସ୍ୱପ୍ନକୁ ଚରିତାର୍ଥ କରିବେ, କିଛି ସ୍ୱପ୍ନକୁ ସମ୍ଭାବନାମୟ କରିବେ। ନୂତନ କର୍ମ ଜୀବନର ଆରମ୍ଭ, ନୂତନ କର୍ମ ପ୍ରାପ୍ତିର କଥା କୁହାଯାଇପାରେ ଆପଣଙ୍କ ପାଇଁ। ପ୍ରେମ ପ୍ରଣୟ ପାଇଁ ମଧ୍ୟ ଦିନଚର୍ଯ୍ୟାର ଉପଯୋଗ ଆପଣ କରିପାରିବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ କିଛି ସୁଖଦ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବେଶ କିଛି ସମୟ ଆଜି ଅତିବାହିତ କରିବେ। ଅଯଥାରେ କିଛି ପଇସା ପତ୍ର ଖର୍ଚ୍ଚ କରିବେ, ପଇସା ପତ୍ରର ଅପଚୟ କରିବେ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣନ୍ତୁ ନାହିଁ, ଦୂରସ୍ଥାନକୁ ଯାଆନ୍ତୁ ନାହିଁ, ଯାନବାହନ ଟିକେ ସତର୍କତାର ସହିତ ଚଲାନ୍ତୁ, ଉଚ୍ଚ ଜାଗାକୁ ଚଢ଼ନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର 1 ଟଙ୍କା 10 ପଇସା ଭଳି ଖର୍ଚ୍ଚ ହେଲା ଭଳି ସମୟ ଆସିପାରେ। ଆଜି କାହା ଉପରେ ଭରସା କରି ଆପଣ ହୁଏତ ଠକି ଯାଇପାରନ୍ତି। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସୁଯୋଗ ସମ୍ଭାବନା ହୁଏତ ସମୟ ଦେଇପାରେ ଆପଣଙ୍କୁ। ପ୍ରତିକାରର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଲାଲ ରଙ୍ଗର ମନ୍ଦାର ପୁଷ୍ପର ହାର ପ୍ରଦାନ କରିବାର ଅଛି। କିନ୍ତୁ ବ୍ୟକ୍ତିଗତ ଜୀବନ ଆପଣଙ୍କର ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିପାରେ, କିନ୍ତୁ ଅର୍ଥକୁ ନେଇ ବିବାଦ ଆସିପାରେ। ମୀନ ରାଶି ଏବେ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ପ୍ରତିଟି କାର୍ଯ୍ୟକୁ ଧୀର ସ୍ଥିର ମନ୍ଥର ଗତିରେ କରନ୍ତୁ। ପରିଶେଷରେ ବିଜୟ ଆପଣଙ୍କର ପାଦ ସ୍ପର୍ଶ କରିବ। ପରିଶେଷରେ ଶ୍ରୀବୃଦ୍ଧି ଆପଣଙ୍କୁ ଆଲିଙ୍ଗନ କରିବ, କୋଳାଗ୍ରତ କରିବ। ତରବରିଆ ଭାବରେ କୌଣସି ବି କାର୍ଯ୍ୟ ଆଜିର ଦିନରେ କରନ୍ତୁ ନାହିଁ, ନହେଲେ ପୁଣି ଥରେ ପୁନଶ୍ଚ ମୂଷିକ ପୁନଶ୍ଚ ଭବ ପୁନରପି ଭବ, ଏଇ ନ୍ୟାୟ ଆପଣଙ୍କ ପାଖକୁ ଆସିପାରେ। ପୁଣି ଥରେ ମୂଷା ହେଇଯାଅ, ଏ ଯେଉଁ କଥା ପୁଣି ହେଇଯାଇପାରେ। କାରଣ ଆଜିର ଦିନରେ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ଆଜି ଲଗ୍ନ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବେ, କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର, ଏକାଦଶ ଭାବରେ ରବି ବୁଧ, ଦଶମ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଥା ଆଣୁଛନ୍ତି। ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଦିନ ଆଜି ଆପଣଙ୍କ ପାଇଁ ରହିପାରେ, କିନ୍ତୁ ଯାହା କରିବେ ଧୀର ମନ୍ଥର ଗତିରେ କରିବେ। ଗୋଟିଏ କାର୍ଯ୍ୟ ଶେଷ ପରେ ଆଉ ଗୋଟିଏ କାର୍ଯ୍ୟକୁ ଆରମ୍ଭ କରିବେ। ଆର୍ଥିକ ଅଭିବୃଦ୍ଧିର ଦିନ ଆଜି ହେଇପାରେ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ଆଜିର ଦିନରେ ହେଇପାରେ।
ଆଜିର ସମୟ ଆପଣଙ୍କର ହିଁ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ, ମୀନ ରାଶିର ଶେଷ ସହିତ ଆଜିର ବିଶେଷ ଉପାୟର କଥା ମୁଁ କହୁଛି। ଗୋଟେ ଛୋଟ କାମଟିଏ କରନ୍ତୁ। ଘର ବେଡ଼ରୁମ୍ର ଦକ୍ଷିଣ ପୂର୍ବ ଦିଗରେ ଗୋଟେ ଛୋଟ ବଟଲରେ ଯଦି ଟିକେ ମହୁ ଆପଣ ରଖିଦେଉଛନ୍ତି, ତେବେ ଦେଖିବେ ଯଦି ପତିପତ୍ନୀଙ୍କ ଭିତରେ ସବୁଦିନ ଝଗଡ଼ା ଚାଲିଛନ୍ତି, ତେବେ ଝଗଡ଼ା ଅନ୍ତ ହୋଇଯିବ। କିନ୍ତୁ ମହୁଟିକୁ ଆପଣ ୟୁଜ୍ କରିବେ ବାରମ୍ବାର ବାରମ୍ବାର, ସେଥିରୁ ଆପଣ ମହୁ ୟୁଜ୍ କରିବେ, ମହୁକୁ ଆପଣ ଖାଇବାରେ ଆଦି ୟୁଜ୍ କରିବେ, ତାପରେ ପୁଣି ତାକୁ ପୁନର୍ବାର ରଖିନେବେ। ଯଦି ସେମିତି ରଖିଦେଉଛନ୍ତି, ତାର ଫଳ ଏତେ ବେଶୀ କିଛି ଆସିବନି। ତ ଥିଲା ଆଜିର କାର୍ଯ୍ୟକ୍ରମ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।